ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ନିଜ ମୋବାଇଲରେ ନୂଆ ଓଡ଼ିଆ ରିଙ୍ଗଟୋନ୍କୁ ସେଭ୍ କରିବାକୁ ଚାହାନ୍ତି ବା ଫୋନ୍ କଲ୍ ଆସିଲେ ଓଡ଼ିଆ ଗୀତ କିପରି ବାଜିବ ଆପଣ ତାହା ସେଟ୍ କରିବାକୁ ଚାହାନ୍ତି, ତାହେଲେ ଆଜିର ଏହି ଭିଡ଼ିଓରେ ଜାଣିବା। ନିହାତି ରୂପେ ମୁଁ ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣଙ୍କୁ କହିବି। ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯେଉଁ ଓଡ଼ିଆ ଗୀତକୁ ଆପଣ ନିଜ ରିଙ୍ଗଟୋନ୍ରେ ସେଭ୍ କରିବାକୁ ଚାହାନ୍ତି, ସେହି ଓଡ଼ିଆ ଗୀତକୁ ପ୍ରଥମେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ୟୁଟ୍ୟୁବକୁ ଚାଲିଯିବେ। ୟୁଟ୍ୟୁବକୁ ଚାଲିଯିବା ପରେ ଆପଣ ଯେଉଁ ଗୀତକୁ ଆପଣ ନିଜର ରିଙ୍ଗଟୋନ୍ କରିବାକୁ ଚାହାନ୍ତି, ଓଡ଼ିଆ ହେଉ କିମ୍ବା ଆପଣ ହିନ୍ଦୀ ହେଉ, ଯେଉଁ ଗୀତକୁ ଆପଣ ରିଙ୍ଗଟୋନ୍ କରିବାକୁ ଚାହାନ୍ତି, ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କରି ସେହି ଗୀତଟିକୁ ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କରିବା ପରେ ଆପଣ ସିମ୍ପଲ୍ ନିଜର ସେଟିଂ ଅପସନ୍ ଥିବ, ସେଟିଂ ଆପ୍ ଥିବ, ସେଇ ସେଟିଂ ଆପ୍କୁ ପ୍ରଥମେ ଓପେନ୍ କରନ୍ତୁ। ଏଠାରେ ସେଟିଂ ଆପ୍କୁ ଓପେନ୍ କରିବା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣଙ୍କର ମୋବାଇଲରେ ରିଙ୍ଗଟୋନ୍ ସେଭ୍ କରିବା ପାଇଁ ତଳକୁ ସ୍କ୍ରୋଲ୍ କରିବା ପରେ ଆପଣଙ୍କର ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ଅପସନ୍ ଥିବ। ଏଠାରେ ମୁଁ ତଳକୁ ସ୍କ୍ରୋଲ୍ କରୁଛି। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ଅପସନ୍ ଅଛି। ଆପଣଙ୍କର ଯେକୌଣସି ମୋବାଇଲ ହେଉନା କାହିଁ, ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ଅପସନ୍ ଥିବ। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ଫୋନ୍ ଶୋ ହୋଇଯିବ, ତା ସହିତ ରିଙ୍ଗଟୋନ୍ ବୋଲି ଲେଖା ହେଇଥିବ ଏବଂ ଆପଣଙ୍କର ମୋବାଇଲର ନେମ୍ ମଧ୍ୟ ଶୋ ହୋଇଥିବ। ସାଇଡ଼୍ରେ ଥିବ, ଆପଣ ସିମ୍ପଲ୍ ଲେଫ୍ଟ କିମ୍ବା ରାଇଟ୍ ସାଇଡ଼୍ରେ ଥିବ, ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ତା ସହିତ ଏଠାରେ ଆପଣଙ୍କର ମିଡ଼ିଆ ଅପସନ୍ ଥିବ, ରିଙ୍ଗଟୋନ୍ ଥିବ, ଆଲାର୍ମ ଥିବ, ଏହିଭଳି ସବୁ ଅପସନ୍ ଥିବ। କିନ୍ତୁ ଆପଣ ନିଜର ରିଙ୍ଗଟୋନ୍ ଅପସନ୍ ଥିବ, ସେହି ରିଙ୍ଗଟୋନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ରିଙ୍ଗଟୋନ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଏଠାରେ ତଳକୁ ସ୍କ୍ରୋଲ୍ କରିବା ପରେ ଆପଣଙ୍କର ମୋବାଇଲରେ ଆଗରୁ ଅଟୋମେଟିକ୍ ଯେଉଁ ସବୁ ରିଙ୍ଗଟୋନ୍ ଥିବ ଏଠାରେ ଶୋ ହୋଇଯିବ। ଆପଣ ଏହି ରିଙ୍ଗଟୋନ୍କୁ ମଧ୍ୟ ସେଭ୍ କରିପାରିବେ। ଏଠାରେ ଗୋଟେ ଗୋଟେ ରିଙ୍ଗଟୋନ୍ ଶୁଣି ଆପଣ ସେଭ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଗ୍ୟାଲେରୀରେ ବା ଆପଣ ଯେଉଁ ଓଡ଼ିଆ ଗୀତଟି ଡାଉନଲୋଡ଼୍ କଲେ ସେହି ଗୀତଟିକୁ ଆପଣ ରିଙ୍ଗଟୋନ୍ ଭାବେ ସେଟ୍ କରିବାକୁ ଚାହାନ୍ତି, ତାହେଲେ ଚୁଜ୍ ଲୋକାଲ୍ ରିଙ୍ଗଟୋନ୍ ବା ଲୋକାଲ୍ ରିଙ୍ଗଟୋନ୍ ଅପସନ୍ ଥିବ ବା ଗ୍ୟାଲେରୀ ରିଙ୍ଗଟୋନ୍ ବା ଷ୍ଟୋରେଜ୍ ରିଙ୍ଗଟୋନ୍, ଏହିଭଳି ଆପଣଙ୍କ ମୋବାଇଲରେ ଅପସନ୍ ଥିବ। ଏଠାରେ ମୋର ଚୁଜ୍ ଲୋକାଲ୍ ରିଙ୍ଗଟୋନ୍ ଅପସନ୍ ଅଛି। Simple choose local ringtone option ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ମ୍ୟୁଜିକ୍ ସେକ୍ସନ୍ ଶୋ ହୋଇଯିବ। ସିମ୍ପଲ୍ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ମ୍ୟୁଜିକ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ମୋବାଇଲରେ ଯେଉଁ ସବୁ ରିଙ୍ଗଟୋନ୍ ଥିବ ଏଠାରେ ଶୋ ହୋଇଯିବ। ଓଡ଼ିଆ, ହିନ୍ଦୀ, ଯେଉଁ ବି ରିଙ୍ଗଟୋନ୍ ଆପଣଙ୍କର ମୋବାଇଲରେ ଆପଣ ସେଭ୍ କରିବାକୁ ଚାହାନ୍ତି, ପ୍ରଥମେ ସେହି ଗୀତଟିକୁ ଆପଣ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିବା ପରେ ଆପଣ ଏହିଭଳି ରିଙ୍ଗଟୋନ୍କୁ ସେଟ୍ କରିପାରିବେ। ଏଠାକୁ ଆପଣ ଆସିଯିବେ। ଆସିବା ପରେ ଯେଉଁ ଗୀତଟି ଆପଣ ଡାଉନଲୋଡ଼୍ କରିଥିବେ, ସେହି ଗୀତଟି ଏଠାରେ ଆପଣ ବକ୍ସ ଥିବ, ବକ୍ସ ସାଇଡ଼୍ରେ ସେଟ୍ କରିଦେବେ। ସେଟ୍ କରିବା ପରେ ଆପଣ ଦେଖନ୍ତୁ, ସେଟ୍ କରିବା ପରେ ଏଠାରେ ବ୍ଲୁ ଟିକ୍ ଆସିବ। ତା ସହିତ ତଳେ କିମ୍ବା ଉପରେ ଓକେ ଅପସନ୍ ଥିବ ବା ଓକେ ଅପସନ୍ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। ଏଠାରେ ମୋର ଉପରେ ଓକେ ଅଛି, କିନ୍ତୁ ଆପଣଙ୍କର ମୋବାଇଲରେ ତଳେ ମଧ୍ୟ ଓକେ ଥିବ। ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ମୋର ଅଟୋମେଟିକ୍ ଯାହାକି ରିଙ୍ଗଟୋନ୍ଟି ଆପ୍ଲାଏ ହୋଇଯାଇଛି। ଆପଣ ମଧ୍ୟ ଏହିଭଳି ନିଜ ମୋବାଇଲରେ ରିଙ୍ଗଟୋନ୍କୁ ସେଟ୍ କରିବେ। ଯଦି ଆପଣଙ୍କର ରିଙ୍ଗଟୋନ୍କୁ ସେଟ୍ କରିବା ସମୟରେ କିଛି ବି ଡାଉଟ୍ ରୁହେ, ନିହାତି ରୂପେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ମୁଁ ଆପଣଙ୍କୁ ନିହାତି ରିପ୍ଲାଏ ଦେଇଦେବି। ଯାହାକି ଆପଣ ଦେଖିପାରୁଥିବେ ରିଙ୍ଗଟୋନ୍ରେ ଏଠାରେ ଯେଉଁ ରିଙ୍ଗଟୋନ୍ଟି ମୁଁ ସେଟ୍ କଲି ବର୍ତ୍ତମାନ ସମୟରେ, ସେହି ରିଙ୍ଗଟୋନ୍ର ନେମ୍ ମଧ୍ୟ ଏଠାରେ ଶୋ ହୋଇଯାଇଛି। ଆଉ ତା ସହିତ ଆପଣ ଦେଖିପାରୁଥିବେ ରିଙ୍ଗଟୋନ୍ର ଭଲ୍ୟୁମ୍ ଅଫ୍ ଆଣ୍ଡ ଅନ୍ ଏଠାରେ ଆପଣ କରିପାରିବେ ବା ଆପଣ କମେଇ ପାରିବେ, ବଢ଼େଇ ମଧ୍ୟ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ।